ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜିର କେମିତି କ'ଣ ଦିନ ଯାଉଛି, ଚାଲନ୍ତୁ, ଆପଣମାନେ ବନି ରୁହନ୍ତୁ। କୁଆଡ଼େ ଗଲ କିରେ? ତ ଦେଖ ଦେଖ ଦେଖ। ଏବେ ରୋଷେଇ କରିବା ପାଇଁ ଆରମ୍ଭ କରିଦେବା। ଆଜି ମେଘ ମେଘ ପାଗ। ଏଇଠି ମୁଁ କିଚେନ୍କୁ ଆସିଗଲାଣି। ତ କିଚେନ୍ ଏବେ ରୋଷେଇ ଆରମ୍ଭ କରିଦେଲେଣି। ତରକାରୀ କେବଳ କରିବି, ଭାତ ମୁଁ ସକାଳେ କରିଦେଇଛି, ଏବେ କେବଳ ତରକାରୀ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ କରୁଛି। ତ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ, ପୁରା ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ।
ପଣସ ତରକାରୀ ଏଇଠି ମୋର ହେଇଗଲାଣି। ଆଜି ମୁଁ ଅଲଗା ପ୍ରକାର କରିଛି, ଦେଖିବା କେମିତି ଟେଷ୍ଟ ହେଇଛି। ତ ଯେଉଁଦିନ କରିଥିଲି ମୁଁ, ସେଦିନ ତ ଫ୍ରାଏ କରିକି କରିଥିଲି। ତ ଆଜି ମୁଁ ଫ୍ରାଏ କରିନି, ଆଜି ମୁଁ ତାକୁ ଆଗରେ ସିଝେଇକି କରିଛି। ଆଉ ଏଇଠି ମୁଁ ପୁରା ଦେଶୀ ଷ୍ଟାଇଲରେ ଆମ୍ବୁଲ ଖଟା କରୁଛି, ପୁରା ଦେଶୀ ଷ୍ଟାଇଲରେ। ଦେଖିପାରୁଥିବେ ଆପଣମାନେ, ପୁରା ଦେଶୀ ଷ୍ଟାଇଲରେ ଖଟା। ଚାଲନ୍ତୁ, କରିସାରିଲେ ଖାଇଲା ବେଳେ ଦେଖାହେଉଛି। ଖାଇବା ପାଇଁ ଆସିଗଲୁଣି ଏଠି। ଆଉ ମୋର ପଖାଳ, ଆଉ ଏଠି ପଣସ ତରକାରୀ, ଆଉ ଏଠି ଦେଶୀ ଷ୍ଟାଇଲରେ ଆମ୍ବୁଲ ଖଟା। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ବହୁତ ୟମି ୟମି ଦେଖାଯାଉଛି। ଆଉ ପୁରା ଭାତ, ସାଲାଡ଼ ଆଉ ଡାଲି। ତ ଆଜିର ଖାଇବା ଏତିକି ଥିଲା। ଆଉ ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଆଗରୁ ତ ମୁଁ ଫାଷ୍ଟ ଖଟା ହିଁ ଟେଷ୍ଟ କଲି, ତ ବହୁତ ଟେଷ୍ଟ ଥିଲା ଖଟାର। ତ ଜାଣିଛନ୍ତି, ଖଟାର ପ୍ରିୟ ମୁଁ ବହୁତ ବହୁତ ପ୍ରିୟ। ଖଟା ମାନେ ମୋର ଜୀବନ। ଆଉ ଖଟା ଦେଖିଲେ ମୁଁ ପୁରା ପାଟିରେ ଲାଳ ବାହାରିଯାଏ, ସରି। ତ ଖଟା ବହୁତ ପ୍ରିୟ। ପଖାଳ ଭାତ ସାଙ୍ଗରେ ଖଟାଟା ଆହୁରି ଅଧିକା ଭଲ ଲାଗେ। ଆଉ ପଣସ ତରକାରୀ ବି ବହୁତ ଟେଷ୍ଟ ଲାଗୁଥିଲା। ଯେଉଁ ଫ୍ରାଏ କରିକି କରିଥିଲି ସେ ଅଲଗା ଟେଷ୍ଟ, ଇଏ ଯେଉଁ ସିଝେଇକି କରିଥିଲି ସେ ଅଲଗା ଟେଷ୍ଟ। ହେଲେ ବି ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟ। ଚାଲନ୍ତୁ, ଖାଇସାରିଲେ ଦେଖାହେଉଛି। ଏଠି ମା ପୁଅର ବି ଖାଇବା ସରିଯାଇଛି। ଆଉ ଆଜି ପୁରା ଝଡ଼ ବର୍ଷା ବର୍ଷା ହେଉଛି। ଆଉ ଏଇଠି ବର୍ଷାରେ ବି ଦେଖିପାରୁଥିବେ, ଦୁଇ ଜଣ ମଇଁଷି ଘାସ ଖାଉଛନ୍ତି ଆଉ ତା ପାଖାପାଖି ବଗ ବି ଅଛନ୍ତି। ଚାଲନ୍ତୁ, ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ। ବାଏ ବାଏ, ନମସ୍କାର।